ଆଇପିଏଲ୍ରେ 55 ରନ୍ରେ ବେଙ୍ଗାଲୁରୁକୁ ହରାଇ ହାଇଦ୍ରାବାଦ ବିଜୟୀ। ପ୍ରଥମେ ବ୍ୟାଟିଂ କରି ସନରାଇଜର୍ସ ହାଇଦ୍ରାବାଦ 4 ୱିକେଟ୍ ହରାଇ 255 ରନ୍ କରିଥିଲା। ଇଶାନ କିଶନ 46 ବଲ୍ ଖେଳି ସର୍ବାଧିକ 79 ରନ୍ କରିଥିଲେ। ଅଭିଷେକ ଶର୍ମା 22 ବଲ୍ ଖେଳି 56 ରନ୍ ଯୋଡ଼ି ପାରିଥିଲେ। 256 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିଲା ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। 20 ଓଭରରେ 4 ୱିକେଟ୍ ହରାଇ 200 ରନ୍ କରିଥିଲା। ଭେଙ୍କଟେଶ ଆୟର 44 ରନ୍ କରିଥିଲେ। ସେ 19 ବଲ୍ ଖେଳି 4 ଚୌକା ଏବଂ 4 ଛକା ମାରିଥିଲେ। ବିରାଟ କୋହଲି 11 ବଲ୍ ଖେଳି 2ଟି ଚୌକା ସହାୟତାରେ 15 ରନ୍ କରିଥିଲେ ଏବଂ ଦେବଦତ୍ତ ପଡିକଲ 14ଟି ବଲ୍ରୁ 2ଟି ଚୌକା ଏବଂ ଗୋଟିଏ ଛକା ବଳରେ 21 ରନ୍ କରିଥିଲେ। ଅଧିନାୟକ ରଜତ ପଟିଦାର 56 ଏବଂ କୁନାଲ ପାଣ୍ଡିଆ 41 ରନ୍ କରିଥିଲେ ମଧ୍ୟ ଦଳକୁ ଜିତାଇ ପାରିନଥିଲେ। ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀ ନିର୍ମଳ ମିଶ୍ର ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ହାଇଦ୍ରାବାଦ ବର୍ତ୍ତମାନ ବିଜୟ ଏବଂ ଯେଉଁଭଳି ପରଫର୍ମାନ୍ସ ମଧ୍ୟ ରହିଛି ଅଭିଷେକ ଶର୍ମାଙ୍କର ପ୍ରଶଂସାଯୋଗ୍ୟ ଏବଂ ଅନ୍ୟପଟେ ଇଶାନ କିଷାନଙ୍କର ମଧ୍ୟ ପରଫର୍ମାନ୍ସକୁ ନେଇ କ'ଣ କହିବେ?
ନିଶ୍ଚିତ ରୂପେ ମାନେ ସାର୍, ମାନେ କାଲି ଏକ ହାଇ ଭୋଲ୍ଟେଜ ମ୍ୟାଚ୍ ଦେଖିବାକୁ ମିଳିଥିଲା। ବେଶ ଇଣ୍ଟେନ୍ସିଭ ମ୍ୟାଚ୍ ମାନେ ରହିଥିଲା, ହଉଛି ମ୍ୟାଚ୍ ନମ୍ବର 67 ଏବଂ ମାନେ ଟପ୍ ଫୋରରେ ଥିବା ଦୁଇ ଟିମ୍ ମଧ୍ୟରେ ନମ୍ବର 1 ଏବଂ ନମ୍ବର 2 ପୋଜିସନ ପାଇଁ ବେଶ ମାନେ ବଡ ଲଢେଇ ଦେଖିବାକୁ ମିଳିଥିଲା ଏବଂ ଫେର 250 55 ରନର ଏକ ମାନେ ବିଶାଳ ଇନିଂସ ଖେଳିଥିଲା। ଯଦି ବା ପାୱାର ପ୍ଲେରେ ଏସ୍ଆରଏଚ୍ ହୋମ ଗ୍ରାଉଣ୍ଡରେ ମାନେ ସେତେ ଭଲ ପ୍ରଦର୍ଶନ କରିପାରିନଥିଲା, ମାତ୍ର ହଉଛି 63 ରନରେ ଗୋଟିଏ ୱିକେଟ ହରାଇଥିଲା ମାତ୍ର 7ରୁ 16 ଓଭର ମଧ୍ୟରେ। ଆଉ ଯାହା କହିଲେ ଆପଣ, ଅଭିଷେକ ଶର୍ମାଙ୍କର ମାନେ ହଉଛି କ୍ଲାସିକ ପଞ୍ଚମ ଅର୍ଦ୍ଧଶତକ ଚଳିତ ମାନେ ସିଜନରେ ଏବଂ ଇଶାନ କିଷାନଙ୍କର ଷଷ୍ଠ ଅର୍ଦ୍ଧଶତକ କହିବାକୁ ଗଲେ ଏବଂ କ୍ଲାସେନଙ୍କର ଆକ୍ରମଣାତ୍ମକ ବ୍ୟାଟିଂ ଫଳରେ ମାନେ ହଉଛି 7ରୁ 16 ଓଭର ମଧ୍ୟରେ ମାନେ 146
ନିହାତି ସାର୍, ଇଶାନ କିଷାନ 46ଟି ବଲ୍ ଖେଳିଛନ୍ତି, 79 ରନ୍ କରିଛନ୍ତି, ଯେଉଁ ମଧ୍ୟରେ 8ଟି ଚୌକା ଅଛି।
ନିଶ୍ଚିତ ରୂପେ ଟପ୍ ଫର୍ମରେ ମାନେ ରହିଛନ୍ତି। ଆଉ ମାନେ ଗୋଟିଏ କଥା ଦେଖିବାକୁ ମିଳିଥିଲା, 20ଟି ଚୌକା ମାନେ ଏବଂ 16ଟି ଛକା ତାଙ୍କ ଇନିଂସ ମଧ୍ୟରେ ରହିଥିଲା। ହଉଛି ସମ୍ପୂର୍ଣ୍ଣ ଏସ୍ଆରଏଚ୍ ମାନେ ଇନିଂସ ମଧ୍ୟରେ 18 ବ୍ୟାଟରଙ୍କ ମଧ୍ୟରୁ ବିସ୍ଫୋରକ ଇନିଂସ ଦେଖିବାକୁ ମିଳିଥିଲା। ଚମତ୍କାର ବ୍ୟାଟିଂ କରୁଛନ୍ତି। ଫର୍ମରେ ନଥିଲେ, ବାଦ ପଡିଥିଲେ ହଉଛି ବିଶ୍ୱକପରୁ। ତାପରେ ପରେ ମାନେ ହଉଛି ବ୍ୟାପକ ପରିବର୍ତ୍ତନ ହେଇଛି ତାଙ୍କର ବ୍ୟାଟିଂ ଷ୍ଟାଇଲରେ ଏବଂ ଆକ୍ରମଣାତ୍ମକ ବ୍ୟାଟିଂ କରୁଛନ୍ତି। ଆଉ ଗୋଟିଏ କଥା ହେଲା, କାଲି ଯଦି ମାନେ 165 ରନ୍ ମଧ୍ୟରେ ମାନେ ଆରସିବି କୁ ରଖିଥାନ୍ତା ହଉଛି ମାନେ ଏସ୍ଆରଏଚ୍, ତାହେଲେ ହଉଛି ନମ୍ବର 1 ପୋଜିସନକୁ ଯାଇଥାନ୍ତା।
ସେପରି ବିରାଟ କୋହଲି 11ଟି ବଲ୍ ଖେଳିଛନ୍ତି, 15 ରନ୍ କରିଛନ୍ତି, ଯେଉଁଥିରେ 2ଟି ଚୌକା ମଧ୍ୟ ରହିଛି। ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ନିର୍ମଳ ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ଆଲୋଚନା ପାଇଁ ରହିଥିଲେ।